ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଆପଣମାନଙ୍କର ଡେଲି ଇମ୍ପୋର୍ଟାଣ୍ଟ ଅପଡେଟ୍ 25। ତ 25 ନମ୍ବର, ଯେଉଁଟାକି କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍, ଛଅଟି ଅପଡେଟ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଜି ଦିନର ଯେତେ ସାରା ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଅଛି 2022-23 ଶିକ୍ଷାବର୍ଷ ପାଇଁ ଆପଣମାନଙ୍କର ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି ଦିଆଯାଉଛି। ତ ଏଇଠି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଛି କି ଗେଷ୍ଟ ଫ୍ୟାକଲ୍ଟି ଯଦି 2022-23 ପାଇଁ ଦିଆଯାଉଛି, ତାହେଲେ ଆମର ନେକ୍ସଟ CHT ଆଉ JTC ଆସିବ କି ନାହିଁ, ବୁଝିଲା? ସେ ବିଷୟରେ କ୍ଲାରିଫାଇ କରିବା। ନେକ୍ସଟ ହେଲା, ଆସିଲା OAVSରେ ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି। ଗେଷ୍ଟ ଫ୍ୟାକଲ୍ଟି କେଉଁଠି ଆସିଛି, ଯଦି ଆପଣ ଆପ୍ଲାଏ କରିବାକୁ ଚାହିଁବେ, ଆପ୍ଲାଏ କରିପାରିବେ। 3 ନମ୍ବର ଅପଡେଟ୍, ଯେଉଁଟାକି ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ ଓ ଶ୍ରେଣୀଗୃହ। ସ୍ମାର୍ଟ ସ୍କୁଲ ହେଇଛି, ତଥାପି ବିଦ୍ୟାଳୟରେ ଶ୍ରେଣୀଗୃହ ନାହିଁ, ବିଦ୍ୟାଳୟରେ ଟିଚର ନାହାନ୍ତି। ନେକ୍ସଟ ହେଲା 4 ନମ୍ବର ଅପଡେଟ୍, SSDରେ ଆପଣମାନଙ୍କର ରିଭାଇଜ ମେରିଟ୍ ଲିଷ୍ଟ ଆସିବ। ଯେଉଁ ଯେଉଁ ସବୁ ମେରିଟ୍ ଲିଷ୍ଟ ଆସିଛି, ତ କ'ଣ ରିଭାଇଜ ହେବ, ସେ ବିଷୟରେ ଭିଡ଼ିଓ ହେଇଛି, ସେ ବିଷୟରେ ମଧ୍ୟ ଟିକେ ଦେଖିବା। ନେକ୍ସଟ ହେଲା ଆପଣମାନଙ୍କର ସେପ୍ଟେମ୍ବର, ଏଇ ସେପ୍ଟେମ୍ବରରେ ହିଁ OTET notification ଆସିବ, କେବେ ଆସିବ ସେ ବିଷୟରେ ଦେଖିବା। ନେକ୍ସଟ ହେଲା OSSTET certificate ଆପଣମାନଙ୍କର ରଙ୍ଗ ଆଡ୍ରେସରେ ପହଞ୍ଚୁଛି। ଯେଉଁ ଆଡ୍ରେସ୍ ଆପଣଙ୍କର ରହିବା କଥା, ସେ ଆଡ୍ରେସରେ ପହଞ୍ଚୁ ନାହିଁ, ଯାଇକି ଆଉ କାହା ଆଡ୍ରେସରେ ପହଞ୍ଚୁଛି। ତାକୁ କେମିତି ପାଇବେ, କ'ଣ କରିବେ, ଡିଟେଲ୍ସ ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଏସବୁ ଅପଡେଟ୍ ସର୍ବପ୍ରଥମେ ପାଇଯିବେ। ତା ସହିତ ଆମର କ୍ଲାସ୍ ଚାଲିଛି, ଯେଉଁଟାକି JTC ପାଇଁ, CHT ପାଇଁ, ଏ କ୍ଲାସ୍ ଗୁଡ଼ିକ ଆପଣମାନେ ଆଟେଣ୍ଡ କରିପାରିବେ। OTET ପାଇଁ ମଧ୍ୟ ଆମର କ୍ଲାସ୍ ଚାଲିଛି, ବୁଝିଲା? ଏବେ ବି ବହୁତ ପିଲା ଆସୁଛନ୍ତି, କମେଣ୍ଟ କରୁଛନ୍ତି, ସାର୍, JTCର କ୍ଲାସ୍ କେବେ ହେବ? ତ ଦେଖନ୍ତୁ, JTCର କ୍ଲାସ୍ ଯଦି ଆପଣ ଦେଖିବେ, EVSର ପାଖାପାଖି ଛଅଟି କ୍ଲାସ୍ ସରିଲାଣି, ଆଉ CDPର ଆପଣମାନଙ୍କର ଛଅଟି କ୍ଲାସ୍ ସରିଲାଣି, ଓଡ଼ିଆ କ୍ଲାସ୍ ବି ଆପଣମାନଙ୍କର ଚାରିଟି ସରିଲାଣି, ଇଂଲିଶ ବି ବୋଧେ ଚାରିଟି କ୍ଲାସ୍ ସରିଲାଣି, ଆଉ ତାପରେ ରିଜନିଂ ଆପଣମାନଙ୍କର ଦୁଇଟି କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍, ଜିକେର ଦୁଇଟି କ୍ଲାସ୍ କମ୍ପ୍ଲିଟ୍। ତ କ୍ଲାସ୍ ଅଲରେଡ଼ି ଆପଣମାନଙ୍କର ଚାଲିଲାଣି, ଯେଉଁଟାକି ଆପଣମାନଙ୍କର ମୁଁ କହିଥିଲି ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ। ତ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଭିଡ଼ିଓରେ ଦେଖିପାରିବେ, ସବୁ ଭିଡ଼ିଓ ରହିଛି ଆଉ ସବୁଗୁଡ଼ା ଫ୍ରି ଅଫ୍ କଷ୍ଟ, କୌଣସି ପେଡ୍ କୋର୍ସ ନୁହଁ। ବହୁତ ପିଲା ମେସେଜ କରୁଛନ୍ତି, ପେଡ୍ କୋର୍ସ କେମିତି ଜଏନ୍ କରିବୁ, କ'ଣ କରିବୁ? କିଛି ପେଡ୍ କୋର୍ସ ନୁହଁ, ଫ୍ରି ଅଫ୍ କଷ୍ଟ। ୟୁଟ୍ୟୁବରେ ସବୁ କ୍ଲାସ୍ ହେବ, କିନ୍ତୁ କ୍ଲାସ୍ର ସିଡ୍ୟୁଲ୍, କ୍ଲାସ୍ର ଲିଙ୍କ୍, ସବୁ କିଛି ଡିଟେଲ୍ସ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେଇଯାଆନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲରେ କେମିତି ଜଏନ୍ ହେବେ ନା, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯିବେ। ଯିବା, ଷ୍ଟାର୍ଟ କରିବା। ବାସ୍ 5-6 ମିନିଟ୍ ଭିଡ଼ିଓ ରହିବ, ଯେଉଁଟାକି ସବୁ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, Government of India, Department of School and Mass Education, ଯେଉଁଟାକି SME department ତରଫରୁ ନୋଟିସ୍ ହେଇଛି to the Director of Secondary Education, ଯେଉଁଟାକି DSE ଓଡ଼ିଶାକୁ ନୋଟିସ୍ ହେଇଛି। କ'ଣ ନା engagement of guest faculty for the year 2022-23। ତ କ'ଣ ହେଇଛି ନା, ଏଥିରେ ପ୍ରପୋଜାଲ ଅଛି, ଯେତେ ସବୁ ଆପଣମାନଙ୍କର ଗେଷ୍ଟ ଟିଚର ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏଡେଡ୍, ତ ନ୍ୟୁ GI high school ଗୁଡ଼ାକରେ ଥିଲେ, ତ ଆଗରୁ ଯେଉଁମାନେ ଥିଲେ ସେମାନଙ୍କର ସେସନଟା କଣ୍ଟିନ୍ୟୁ କରିବା ପାଇଁ 2022 ଶେଷ ପର୍ଯ୍ୟନ୍ତ କୁହାଯାଇଛି। କାହିଁକି ଏଇଟା କୁହାଯାଇଛି ନା, ଆପଣମାନେ ଜାଣିଥିବେ, ଟିଚର ମାନେ ଯେଉଁ ଆମର ଜଏନ୍ କଲେ, ରିସେଣ୍ଟ CHT ଯେଉଁ ସେକେଣ୍ଡ ଫେଜ୍ର ଟିଚର ମାନେ ଜଏନ୍ କଲେ, ତା ଭିତରୁ ଆପଣମାନଙ୍କର 4500 ପାଖାପାଖି ଭେକେନ୍ସି ବି ରହିଯାଇଛି, ବୁଝିଲା? ଆଉ ଏସବୁ ଭେକେନ୍ସି କେବେ ବି ଫିଲ୍ଅପ୍ ହେବନି ଯଦି ସେମିତି ବ୍ୟାକଲଗ୍ ହେଇକି ଚାଲେ। ତ ସେଥିରେ ପଢ଼େଇବା ପାଇଁ ଆପଣମାନଙ୍କର ଟିଚର ତ ଦରକାର, ତ ସେଥିପାଇଁ ଗେଷ୍ଟ ଟିଚର ଅଛନ୍ତି, ବୁଝିଲା? ଆଉ ଯେଉଁ ରହିଲା, ଆପଣମାନେ ଭାବୁଛନ୍ତି ଗେଷ୍ଟ ଟିଚର ଦିଆଯାଉଛି, ନେକ୍ସଟ CHT ଆସିବ ନାହିଁ। ତ ଦେଖନ୍ତୁ, ଗେଷ୍ଟ ଟିଚର ଦିଆଯାଉଛି 2023 ପର୍ଯ୍ୟନ୍ତ, ଯେଉଁଟାକି ସେସନ୍ ଆପଣମାନଙ୍କର ସରିଯିବ ମାର୍ଚ୍ଚରେ, ବୁଝିଲା? ଆଉ CHT ଯେଉଁ ଆପଣମାନଙ୍କର ବାହାରିବ ନଭେମ୍ବରରେ, ତାର ବି ଜଏନିଂ ଆପଣମାନେ ସେଇ ଫେବୃଆରୀ ମାର୍ଚ୍ଚରେ ହିଁ କରିବେ, ବୁଝିଲା? ଫେବୃଆରୀ, ମାର୍ଚ୍ଚ କି ଏପ୍ରିଲ ହେବ, ଆପଣମାନେ ଜଏନ୍ କରିବେ, ତା ଆଗରୁ ଜଏନ୍ ହେଇପାରିବ ନାହିଁ। ତ ସେତେ ପର୍ଯ୍ୟନ୍ତ ତାଙ୍କର ଭ୍ୟାଲିଡିଟି ଏକ୍ସଟେଣ୍ଡ ହେଇଛି। ତ ଏଥିରେ ଆଉ କିଛି ଭାବିବାର ନାହିଁ। ଯେଉଁମାନେ ଭାବୁଛନ୍ତି CHT ଆସିବନି, ତ ସମ୍ପୂର୍ଣ୍ଣ ଭୁଲ। CHT ଆପଣମାନଙ୍କର ନଭେମ୍ବରରେ କନଫର୍ମ ଆସିଯିବ। ଯିବା ନେକ୍ସଟ। ନେକ୍ସଟ ହେଲା ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଲଥିକଟା ବିଶ୍ରା। ତ ଗେଷ୍ଟ ଫ୍ୟାକଲ୍ଟି ବାହାରିଛି ବିଶ୍ରାରେ। ତ ଦେଖନ୍ତୁ, ଦେଖାଇ ଦେଉଛି କେଉଁ କେଉଁ କାଟାଗୋରୀ ବାହାରିଛି ନା, OAV ଯେଉଁଟାକି ଲଥିକଟା, ଆଉ ଗୋଟେ OAV ମହିପାଣି ବିଶ୍ରାରେ ବାହାରିଛି। PGT chemistry, salary ଆପଣମାନଙ୍କୁ 30,000 ଦିଆଯିବ। ଏଟା କଣ୍ଟ୍ରାକ୍ଚୁଆଲ ବେସିସ୍, ଆପଣମାନଙ୍କୁ ବାସ୍ ଗେଷ୍ଟ ଫ୍ୟାକଲ୍ଟି ଭାବରେ କାମ କରିବା ପାଇଁ ପଡ଼ିବ। ସରି, PGT chemistry. ତ ତାର କ୍ୱାଲିଫିକେସନ୍ ଆପଣମାନେ MSc କେମିଷ୍ଟ୍ରିରେ କରିଥିବେ, ତା ସହିତ BEd କରିଥିବେ, ବୁଝିଲା? ଅର୍ ୱିଦାଉଟ୍ BEd। Without BEd କଲେ ବି ସେ ଏଲାଉଡ୍ କରୁଛନ୍ତି, କିନ୍ତୁ ଆପଣମାନଙ୍କୁ 60% ମାର୍କ ରଖିବା ପାଇଁ ପଡ଼ିବ। ନେକ୍ସଟ ହେଲା ଆପଣମାନଙ୍କର ଯେଉଁ ବିଶ୍ରାରେ ବାହାରିଛି, PGT economics ବାହାରିଛି ଆଉ TGT Hindi ବାହାରିଛି।
ଯେଉଁମାନେ ଚାହିଁବେ ଯାଇକି ଜଏନ୍ କରିପାରିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ବୁଝିଲା? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁମାନେ ଚାହିଁବେ ଯାଇକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜଏନ୍ କରିପାରିବେ। ସାଲାରୀ ବି ଭଲ ଅଛି, ପାର୍ଟ ଟାଇମ୍ ପାଇଁ ଆପଣମାନେ କରିପାରିବେ। ନେକ୍ସଟ, ଶିକ୍ଷକ ପଦ ଖାଲି, ଆକାଶ ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ। ଦେଖନ୍ତୁ, ସବୁଆଡ଼େ ଏଇ ପ୍ରକାର ପ୍ରୋବ୍ଲେମ୍ ରହିଛି, ସବୁଆଡ଼େ ଶିକ୍ଷକ ପ୍ରୋବ୍ଲେମ୍। ଏଇଟା ରହିଛି ନିଶ୍ଚିନ୍ତ କୋଇଲିରେ। ନେକ୍ସଟ ଦେଖନ୍ତୁ, ଆହୁରି ବି ଗୋଟେ ଦେଖାଉଛି, ନାହାନ୍ତି ଶିକ୍ଷକ, ଶିକ୍ଷାଦାନ ବାଧାପ୍ରାପ୍ତ। ଏଟା ହେଲା ବାଲିକୁଦାରେ ଅଭିଭାବକଙ୍କ ଆନ୍ଦୋଳନ ଚେତାବନୀ। କେତେ ଆନ୍ଦୋଳନ ହେଉଛି, କେତେ କ'ଣ ହେଉଛି, କିନ୍ତୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟର ଇଲେକ୍ସନ ଆସିବ, କିଛି ଟିଚର ପୋଷ୍ଟିଂ ଦିଆଯିବ, ବାସ୍। ତାପରେ ବିଦ୍ୟାଳୟ ଚାଲୁ ନ ଚାଲୁ, ପିଲା ପଢ଼ନ୍ତୁ ନ ପଢ଼ନ୍ତୁ, ସେଥିରେ ଛାଡ଼ନ୍ତୁ। ନେକ୍ସଟ ହେଲା ଗୁପପଦା, ସରି, ଗୁଠପଦା। ତ ନାହାନ୍ତି ଶିକ୍ଷକ, ଶ୍ରେଣୀଗୃହ ଅଭାବ। ତ ସବୁଠି ବି ଏମିତି ପ୍ରୋବ୍ଲେମ୍। ସ୍ମାର୍ଟ ସ୍କୁଲ, ଏଟା ପୁଣି ରୂପାନ୍ତରଣ କଣ ସ୍କୁଲ, ସ୍ମାର୍ଟ ସ୍କୁଲ ହେଇଛି କିନ୍ତୁ ଟିଚର ନାହାନ୍ତି, ଛାଡ଼ନ୍ତୁ। ନେକ୍ସଟ ହେଲା, ଏଇଟା ମୁଁ ଆପଣମାନଙ୍କୁ ଜଣେଇଥିଲି, SC ST development ଡିପାର୍ଟମେଣ୍ଟରୁ ନୋଟିସ୍ ଆଜି ଆସିଛି। କ'ଣ ଆସିଛି ନା, ଆମର ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯେଉଁଟା ମେନସନ୍ ଥିଲା ଆଡ଼ଭର୍ଟାଇଜମେଣ୍ଟର, ସେଇଟା ହାଇକୋର୍ଟ ହେଇଥିଲା, ଆପଣମାନେ ଜାଣିଥିବେ। ହାଇକୋର୍ଟ ହେଇସାରିଲା ପରେ କ'ଣ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦେଇଛି, ଗଭର୍ଣ୍ଣମେଣ୍ଟ ଏଇଆ ଦେଇଛି କି ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସଟା ଯଦି ସେମ୍ ମାର୍କ ଦୁଇ ଜଣ ରଖୁଛନ୍ତି, ତାହେଲେ ସେମ୍ ଡିଷ୍ଟ୍ରିକ୍ଟକୁ ଦିଆଯିବ, ବୁଝିଲା? ନିଜର ରୁଲକୁ ସେ ଚେଞ୍ଜ କରିଦେଉଛନ୍ତି। ସେତେବେଳେ କିନ୍ତୁ ସେ ଜିନିଷ କିଛି ମେନସନ୍ ନଥିଲା, ସେମ୍ ମାର୍କ ରଖିଲେ ସେମ୍ ଡିଷ୍ଟ୍ରିକ୍ଟ ଓନ୍ ଡିଷ୍ଟ୍ରିକ୍ଟକୁ ଦିଆଯିବ, କିଛି ବି ମେନସନ୍ ନଥିଲା। ଏବେ ମନ ଇଚ୍ଛା କରୁଛନ୍ତି। କରିସାରିଲା ପରେ କ'ଣ ଗୋଟେ ଲାଷ୍ଟକୁ ଲେଖିଛନ୍ତି ଦେଖନ୍ତୁ, ଏକର୍ଡିଂଲି ଯେଉଁଟାକି concern district may redraw merit list ଛାଡ଼ିଛନ୍ତି, ସେମାନଙ୍କୁ ସେଟାକୁ ଆଉ ଥରେ ରିଡ୍ର କରିବେ, ରିଡ୍ର କରିକି ଆଉ ଥରେ ନୂଆ ମେରିଟ୍ ଲିଷ୍ଟ କାଢ଼ିବେ। ଏଇଟା ମାନେ କହିଥିଲି ତ, ଆଉ କ'ଣ କହିବି? କ'ଣ ଚାଲିଛି ସେଟା ଆପଣମାନେ ବି ଭାବିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ୱେଷ୍ଟେଡ୍ ସାର୍ଟିଫିକେଟ୍ କ'ଣ ହେଉଛି ନା, ଜଣଙ୍କର ୱେଷ୍ଟେଡ୍ ସାର୍ଟିଫିକେଟ୍ ସେ ଯାଇକି ଆଉ ଜଣଙ୍କ ପାଖରେ ପହଞ୍ଚି ଯାଉଛି, ବୁଝିଲା? ତ ସେଇଟା ବି ଆପଣମାନେ ଗୁରୁତ୍ୱ ରଖିବେ ଆଉ ହେଲ୍ପ ମଧ୍ୟ ପିଲାମାନଙ୍କୁ କରିବେ। ଯଦି ଆପଣମାନଙ୍କ ପାଖରେ ଆଉ କାହାର ଭୁଲ ସାର୍ଟିଫିକେଟ୍ ପହଞ୍ଚୁଛି, ତାହେଲେ ଜଣେଇବେ। ଏଟଲିଷ୍ଟ ମୋତେ ଯଦି ହ୍ୱାଟ୍ସଆପ୍ରେ ବି ମେସେଜ କରିପାରିବେ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ କରିବେ 7504511184। ତ ଏଇଠି ମେନସନ୍ କରିକି ଆପଣମାନେ ସାର୍ଟିଫିକେଟ୍ ସହିତ ଜଣେଇଦେବେ କି ଏଇଟା ମୋର ନୁହଁ, ମୋ ପାଖରେ ପହଞ୍ଚିଛି, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଯଦ୍ୱାରା ସାର୍ଟିଫିକେଟ୍ ଯାଇକି ସଠିକ୍ ଜାଗାରେ ହିଁ ପହଞ୍ଚି ପାରିବ। ଏଇଟା ବିଏସ୍ସିର ନିଜର ଖାମଖିଆଲିରେ ଚାଲିଛି। ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ଅଛି ଆପଣମାନଙ୍କର ଲକ୍ଷ୍ମୀପ୍ରିୟା ନାୟକଙ୍କର, ତାଙ୍କ ବାପାଙ୍କ ନାଁ ହେଉଛି ଦିବ୍ୟାକର ନାୟକ, ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଭଦ୍ରକ, 2021 ସେକେଣ୍ଡରେ ସେ ପାସ୍ କରିଛନ୍ତି। ତ ତାଙ୍କ ସାର୍ଟିଫିକେଟ୍ ଭଦ୍ରକ ଡିଷ୍ଟ୍ରିକ୍ଟର ଆଉ ଜଣଙ୍କ ପାଖରେ ପହଞ୍ଚିଛି। ଯଦି ଏଇ ପିଲାକୁ ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ ଯେଉଁ ନମ୍ବର କହିଲି ସେ ନମ୍ବରରେ ମେସେଜ କରନ୍ତୁ, ସେ ସାର୍ଟିଫିକେଟ୍ ଯାଇକି ତାଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ କାହା ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଭୁଲରେ ପହଞ୍ଚିଛି, ତାହେଲେ ମୋତେ ନିହାତି ସେଠି ଜଣେଇବେ, ଯଦ୍ୱାରା କି ଆମେ ସମସ୍ତଙ୍କୁ ସାର୍ଟିଫିକେଟ୍, ଯାହାର ଯେଉଁ ସାର୍ଟିଫିକେଟ୍, କାହିଁକିନା ବିଏସ୍ସିରୁ ଥରେ ବାହାରି ଆସିଲା ମାନେ ସିଏ ଆଉ ସାର୍ଟିଫିକେଟ୍ ଦେବେ କି ନାହିଁ, ବୁଝିଲା? ତ ସେଥିପାଇଁ ଆପଣମାନେ ନିଜ ସାର୍ଟିଫିକେଟ୍ ଏଇ ଥ୍ରୁରେ ହିଁ ପାଇପାରିବେ। ତ ଏତିକି ତ ଆମେ ହେଲ୍ପ କରିପାରିବା, ଯେହେତୁ ଆମେ ସମସ୍ତେ ଜଣେ ଜଣେ ଆସ୍ପିରାଣ୍ଟ। ତାପରେ ରହିଲା ଓଟେଟ୍। ଓଟେଟ୍ର ବାହାରିଥିଲା ଆପଣମାନଙ୍କର ନୋଟିଫିକେସନ୍ ଭାଇରାଲ ହେଇଥିଲା, ତ ସେଇଟା ଆପଣମାନଙ୍କର ଫଲ୍ସ ଥିଲା। କିନ୍ତୁ ଆପଣମାନଙ୍କର ସେପ୍ଟେମ୍ବରରେ ଓଟେଟ୍ ବାହାରିଯିବ, ସେପ୍ଟେମ୍ବର ଲାଷ୍ଟ ଭିତରେ ଓଟେଟ୍ ବାହାରିବ ଆଉ ଆପଣମାନଙ୍କର ଅକ୍ଟୋବର ଲାଷ୍ଟ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ, ବୁଝିଲା? ତ ସେଥିପାଇଁ ପଢ଼ାପଢ଼ି ଜୋରଦାର କଣ୍ଟିନ୍ୟୁ କରନ୍ତୁ। ଏଇଟା ଆପଣମାନଙ୍କର କନଫର୍ମ, ସେ ନୋଟିସ୍ କନଫର୍ମ ନୁହଁ, କିନ୍ତୁ ଏଇ ଯେଉଁ ସେପ୍ଟେମ୍ବରରେ ବାହାରିବ ଏଇଟା କନଫର୍ମ। ଆଉ ସିଲାବସ୍ ଆପଣମାନଙ୍କର ସେମିତି କିଛି ଚେଞ୍ଜ ହେବନି, ପ୍ରିଭିୟସ୍ ସିଲାବସ୍ରେ ଆସିବ। ଯେମିତିକି ଆପଣମାନଙ୍କର ପେପର ୱାନ୍ର CDP ରହିବ, ଓଡ଼ିଆ 30 ମାର୍କ ରହିବ, ଇଂଲିଶ 30 ମାର୍କ ରହିବ, ମ୍ୟାଥମେଟିକ୍ସ 30 ମାର୍କ ରହିବ ଆଉ EVS 30 mark ରହିବ। ଡିଟେଲ୍ ସିଲାବସ୍ ମୁଁ ଟେଲିଗ୍ରାମରେ ଅଲରେଡ଼ି ଦେଇଦେଇଛି, ଏଇ ଭିଡ଼ିଓ ପରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ସେମିତି ପେପର ଟୁରେ ଆପଣମାନଙ୍କର CDP, Odia, English common ରହିବ। ଆର୍ଟ୍ସ ସାଇନ୍ସ ପାଇଁ 30, 30, 30। ଆଉ ସାଇନ୍ସ ପିଲାମାନଙ୍କର ମ୍ୟାଥମେଟିକ୍ସ ସାଇନ୍ସ ଆସିବ 60 ମାର୍କ, ଆର୍ଟ୍ସ ପିଲାମାନଙ୍କର ଆସିବ ସୋସିଆଲ ଷ୍ଟଡି 60 ମାର୍କ। କ୍ଲିୟର? ତ ଏ ସିଲାବସ୍ ଅଲରେଡ଼ି ମୁଁ ଟେଲିଗ୍ରାମରେ ଦେଇଛି, ଆଉ ଥରେ ଏ ଭିଡ଼ିଓ ପରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଅକ୍ଟୋବର ସୁଦ୍ଧା ଆପଣମାନଙ୍କର ହେଇଯିବ ଓଟେଟ୍ର ଏକ୍ଜାମ୍। ତାପରେ ଆପଣମାନଙ୍କର CHT ବି ଆସୁଛି, ଜେଟି ବି ଆସୁଛି, ଯେଉଁଟାକି ପଜିଟିଭ୍ ଅଛି। CHT ତ କନଫର୍ମ, ଜେଟି ପଜିଟିଭ୍ ଅଛି ଆସୁଛି। ତ ପଢ଼ାପଢ଼ି ନିହାତି କଣ୍ଟିନ୍ୟୁ କରନ୍ତୁ। ଏମିତି ଅଯଥାରେ ଜେଟି ଆସିବନି, CHT ଆସିବନି, ଭେକେନ୍ସି ନାହିଁ, ଏସବୁ ଭିତରେ ମୁଣ୍ଡ ଖେଳାନ୍ତୁ ନାହିଁ। ଯଦି ଯେଉଁମାନେ ଚାହୁଁଛନ୍ତି, ସତ କଥା ଯେଉଁଟା ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ଚାହୁଁଛନ୍ତି CHT ଆସିବନି, ତ ସେମାନେ ପଢ଼ାପଢ଼ି କରନ୍ତୁ ନାହିଁ। ତ ବାସ୍ ଏମିତି ଡିସ୍କସନ୍ କରନ୍ତୁନି। ବା ଯେଉଁମାନେ ଚାହୁଁଛନ୍ତି ଜେଟି ଆସିବନି, ଯେଉଁମାନେ ଭାବୁଛନ୍ତି ଜେଟି ଆସିବ, ପଢ଼ାପଢ଼ି କରନ୍ତୁ। ଯେଉଁମାନେ ଭାବୁଛନ୍ତି ଜେଟି ଆସିବନି, ତ ସେମାନେ ଜମା ବି ପଢ଼ନ୍ତୁ ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ଓଟେଟ୍ ଆସିବନି, ତ ସେମାନେ ବି ପଢ଼ନ୍ତୁ ନାହିଁ। କାହିଁକି ପଢ଼ିକି ସମୟ ନଷ୍ଟ କରିବା? ଛାଡ଼ନ୍ତୁ, ମଜା କରୁଥିଲି, ସିରିୟସ୍ ନେବେନି।
ଭାବୁଛି ମୋ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।